କଟକ ବାରଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ନିକଟ ପୁରୀ କେନାଲ ଭିତରେ ପଶିଲା ହାଇୱା। ଭାରସାମ୍ୟ ହରାଇ କେନାଲ ଭିତରେ ପଶିଯାଇଛି ହାଇୱା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ଚାଳକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ହାଇୱାକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ବାରଙ୍ଗର କଥା, ଷଣ୍ଢପୁର ନିକଟ ପୁରୀ କେନାଲ ଭିତରେ ପଶିଲା ହାଇୱା। ଭାରସାମ୍ୟ ହରାଇ କେନାଲ ଭିତରେ ପଶିଯାଇଛି ହାଇୱା। ଅଳ୍ପକେ ଚାଳକ ବର୍ତ୍ତି ଯାଇଛନ୍ତି। ଆପଣ ଭିଜୁଆଲ୍ସ ଦେଖିପାରୁଛନ୍ତି। ତେବେ ହାଇୱାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇମରାନ ଖାନ ଆମ କଟକ ବ୍ୟୁରୋ ଚିଫ୍ ଯୋଡ଼େଇଛନ୍ତି। ଇମରାନ, ଆମେ ଭିଜୁଆଲ୍ସ ଦେଖୁଛେ, ହାଇୱାକୁ ବର୍ତ୍ତମାନ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାଳକ ଜଣକ ବର୍ତ୍ତି ଯାଇଛନ୍ତି।
ଦେଖନ୍ତୁ କମଳାକାନ୍ତ, ଯଦି ସକାଳୁ ସକାଳୁ ଗୋଟେ ବଡ଼ ଅଘଟଣରୁ ଯେହେତୁ କୋଉଠି ନା କୋଉଠି ସାମାନ୍ୟ ରକ୍ଷା ପାଇଛନ୍ତି ହାଇୱା ଚାଳକ ଏବଂ ସେ ଆଖପାଖ ଥିବା ଲୋକମାନେ। କିନ୍ତୁ ହାଇୱାଟି ଯେତେବେଳେ ଆସୁଥିଲା, ଭାରସାମ୍ୟ ହରାଇକି ସେ ସିଧାସଳଖ ପୁରୀ କେନାଲ ରୋଡ ଯୋଉଟା ରହିଛି ଷଣ୍ଢପୁର ନିକଟରେ ବାରଙ୍ଗ ଥାନା ଅନ୍ତର୍ଗତ, ସେ ପୁରୀ କେନାଲ ରୋଡ ଭିତରେ ବା ପୁରୀ କେନାଲ ଭିତରେ ସିଧାସଳଖ ଯାଇକି ପଶିଗଲା ହାଇୱାଟି। ଏବଂ କାଳବଶତଃ ଯେହେତୁ ଚାଳକ ଯିଏ ଥିଲେ ସେ ତୁରନ୍ତ ସେ କେନାଲ ଯେହେତୁ ପାଣି ଅଳ୍ପ ଥିଲା ଏବଂ ସେଥିପାଇଁ ଚାଳକ ଜଣକ ସୁରକ୍ଷିତ ଭାବରେ ନିଜକୁ ନିଜେ ମଧ୍ୟ ସୁରକ୍ଷିତ ବା ନିଜକୁ ନିଜ ମଧ୍ୟ ସେ ବଞ୍ଚେଇ ଦେଇଛନ୍ତି ଏବଂ ତୁରନ୍ତ ସେ ଗାଡି ଭିତରୁ ବାହାରିକି ଉପରକୁ ମଧ୍ୟ କେନାଲ ପାଣି ଭିତରୁ ଉପରକୁ ମଧ୍ୟ ଆସିଯାଇଛନ୍ତି। ଯେହେତୁ କେନାଲ ଭିତରେ ପାଣିର ସଂଖ୍ୟା ମଧ୍ୟ କମ ଥିଲା, ସେଥିପାଇଁ ଅଧିକ ବଡ ଗୋଟେ ଅଘଟଣ ଯେହେତୁ ହୋଇଥାନ୍ତା, କିନ୍ତୁ ତାହା ସେଥିରୁ ବର୍ତ୍ତିଗଲେ ଚାଳକ। ଏବଂ ଯେହେତୁ ଖବର ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ସେମାନେ ମଧ୍ୟ ଉଦ୍ଧାର କରିବା ପାଇଁ, ଅର୍ଥାତ୍ ଯୋଉ ହାଇୱାଟି କେନାଲ ଭିତରେ ପଶିକି ରହିଛି ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ତୁରନ୍ତ ତାକୁ ମଧ୍ୟ ଉଦ୍ଧାର କରିବେ। ଅନ୍ୟପଟେ ଯାହା ସୂଚନା ଆମକୁ ମିଳିଛି ଯେ ଚାଳକ ଜଣକ ଯିଏ ଥିଲେ, ସେ ଯେତେବେଳେ ହାଇୱା ନେଇକି ଆସୁଥିଲେ ସେ ତାଙ୍କର ଭାରସାମ୍ୟ ମଧ୍ୟ ହରାଇ ଯାଇଥିଲେ ଏବଂ ଭାରସାମ୍ୟ ହରାଇବା ପରେ ସେ ଭାବିଲେ ବୋଧ ହୁଏ ସେ ରାସ୍ତା କଡ଼ରେ କିଛି ରାସ୍ତା ଅଛି, ସେଠି ସେ ଗାଡି ମଧ୍ୟ ନେଇକି ଯିବେ। କିନ୍ତୁ ଯେତେବେଳେ ଟର୍ଣ୍ଣିଂ ସେ କାଟିଲେ, ଟର୍ଣ୍ଣିଂ ଯେହେତୁ ଅଧିକ ମଧ୍ୟ ତାଙ୍କର ଗାଡି ମଧ୍ୟ ଓଭର ସ୍ପିଡ ମଧ୍ୟ ହେଇଗଲା ଏବଂ ଯାହାଦ୍ୱାରା କି ଗାଡିଟି ଭାରସାମ୍ୟ ହରାଇକି କେନାଲ ଭିତରେ ସିଧାସଳଖ ଯାଇକି ମଧ୍ୟ ପଶିଗଲା। ସେଠି ଯୋଉ ଯିବା ଆସିବା କରୁଥିବା କିଛି ଲୋକମାନେ, ସେମାନେ ମଧ୍ୟ ଗୋଟେ ବଡ ଦୁର୍ଘଟଣାରୁ ସେମାନେ ମଧ୍ୟ ବର୍ତ୍ତି ଯାଇଛନ୍ତି। ଯଦି ସେମାନଙ୍କ ସହିତ କିଛି ଧକ୍କା ମଧ୍ୟ ହେଇଥାନ୍ତା, ତାହେଲେ ସେଠି ଗୋଟେ ବଡ ଦୁର୍ଘଟଣା ଆଜି ମଧ୍ୟ ହୋଇଥାନ୍ତା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ରହିଛି, କୃପା ମଧ୍ୟ ରହିଛି, ଯାହାଦ୍ୱାରା କି ଏଠି ବଡ ଅଘଟଣରୁ ଆଜି ସମସ୍ତେ ବର୍ତ୍ତି ଯାଇଛନ୍ତି।
ନିହାତି ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଚାଳକ ଜଣକ। ବହୁତ ବହୁତ ଧନ୍ୟବାଦ। ଇମରାନ ଖାନ ରହିଥିଲେ ଆମ କଟକ ବ୍ୟୁରୋ ଚିଫ୍। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ନିକଟ ପୁରୀ କେନାଲ ଭିତରେ ପଶିଲା ହାଇୱା। ଭାରସାମ୍ୟ ହରାଇ କେନାଲ ଭିତରେ ପଶିଯାଇଛି ହାଇୱା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ଚାଳକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ହାଇୱାକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ବାରଙ୍ଗର କଥା, ଷଣ୍ଢପୁର ନିକଟ ପୁରୀ କେନାଲ ଭିତରେ ପଶିଲା ହାଇୱା। ଭାରସାମ୍ୟ ହରାଇ କେନାଲ ଭିତରେ ପଶିଯାଇଛି ହାଇୱା। ଅଳ୍ପକେ ଚାଳକ ବର୍ତ୍ତି ଯାଇଛନ୍ତି। ଆପଣ ଭିଜୁଆଲ୍ସ ଦେଖିପାରୁଛନ୍ତି। ତେବେ ହାଇୱାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି।